ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ଧନତେରସ୍ ପର୍ବ। 2023 ମସିହାରେ 10 ନଭେମ୍ବରରେ ପଡ଼ୁଛି ପବିତ୍ର ଧନତେରସ୍ ପର୍ବ। ବନ୍ଧୁଗଣ, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ୍ ଭାବରେ ମନାଯାଇଥାଏ। ତେବେ ବନ୍ଧୁଗଣ, 2023 ମସିହା 10 ନଭେମ୍ବର ଦିନ ଦ୍ୱିପହର 12ଟା ବାଜି 35 ମିନିଟରୁ ଧନତେରସ୍ ଆରମ୍ଭ ହେବ ଏବଂ 11 ନଭେମ୍ବର ଦ୍ୱିପହର 1ଟା ବାଜି 57 ମିନିଟରେ ଏହାର ସମାପ୍ତି ହେବ। ଧନତେରସ୍ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6ଟା ବାଜି 20 ମିନିଟରୁ ଆରମ୍ଭ ହୋଇ 8ଟା ବାଜି 20 ମିନିଟରେ ସମାପ୍ତି ହେବ। ତେବେ ବନ୍ଧୁଗଣ, ଧନତେରସରେ କିଛି ଜିନିଷ କିଣାକିଣି କଲେ ଘର ପାଇଁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଅଛି। ବନ୍ଧୁଗଣ, ଧନତେରସରେ ସୁନା, ଚାନ୍ଦି, ବାସନକୁସନ କିମ୍ବା ଘର ପାଇଁ କୌଣସି ନା କୌଣସି ଜିନିଷ କିଣିବାର ପ୍ରଥା ରହିଅଛି। ଧନତେରସ୍ ଦିନ ଏହିସବୁ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ତେବେ ମାନ୍ୟତା ଅଛି ଯେ ଧନତେରସ୍ ଦିନ ଯେଉଁ ସବୁ ବସ୍ତୁ ଘରକୁ କିଣା ହୋଇ ଆସିଥାଏ, ତାହାର 13 ଗୁଣା ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଏହା ମନାଯାଇଅଛି କି ଧନତେରସ୍ ଦିନ ମା ଲକ୍ଷ୍ମୀ, କୁବେର ଦେବତା ଏବଂ ଧନମନ୍ତ୍ରୀ ଭଗବାନଙ୍କର ପୂଜା କରିବା ଦ୍ୱାରା ଘର ଧନଧାନ୍ୟ, ସୁଖ ସୁବିଧା ଏବଂ ବୈଭବରେ ଭରି ରହିଥାଏ। ଧନତେରସ୍ ଦିନ ଯେଉଁ ଲୋକ ସୁନା ଚାନ୍ଦି କିଣିପାରିବେ ନାହିଁ, ସେମାନେ ବି ଏମିତି କିଛି ଜିନିଷ ଅଛି ଯାହାକୁ କିଣିବା ଦରକାର। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଧନତେରସ୍ ଦିନ କେଉଁ ସବୁ ଜିନିଷ କିଣିବା ଉଚିତ ଏବଂ କେଉଁ ସବୁ ଜିନିଷ କିଣିବା ଅନୁଚିତ ଅଟେ। ସବୁଠୁ ପ୍ରଥମ ବସ୍ତୁ ଅଟେ ଝାଡ଼ୁ। ଧନତେରସ୍ ଦିନ ନୂଆ ଝାଡ଼ୁ କିଣିବା ବହୁତ ଶୁଭ ମନାଯାଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଇଥାଏ ଏବଂ ଏପରି କଥା କିଛି ଅଛି ଯେ ଧନତେରସ୍ ଦିନ ନୂଆ ଝାଡ଼ୁ ଆଣି ଝାଡ଼ୁକୁ ପୂଜା କରି ତାହାକୁ ପ୍ରୟୋଗ କରିବା ଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ ହେଉଛି ଧଣିଆ। ଧନତେରସ୍ ଦିନ ଆପଣ କିଛି କିଣନ୍ତୁ କି ନ କିଣନ୍ତୁ, ଧଣିଆ ନିଶ୍ଚୟ କିଣନ୍ତୁ। ଧଣିଆ କିଣି ଦୀପାବଳି ଦିନ ପୂଜା କରି ସେହି ଧଣିଆକୁ ଘର ଚାରିଆଡ଼େ ବିଞ୍ଚି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିବା ସହିତ ଧନ ସଞ୍ଚୟ ହୋଇଥାଏ, କାରଣ ଧଣିଆ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଦ୍ୱିତୀୟରେ ହେଉଛି ଲୁଣ। ଧନତେରସ୍ ଦିନ ଲୁଣ ମଧ୍ୟ କିଣିବା ଉଚିତ। ଧନତେରସ୍ ଦିନଠୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ପାଣିରେ ଲୁଣ ମିଶାଇ ଘରର ପୋଛା ଅବଶ୍ୟ ଲଗାନ୍ତୁ। ଏହା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଏବଂ ଘରରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହି ଦିନ ଲୁଣ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଘର ଉପରେ ପଡ଼ିଥାଏ। ଚତୁର୍ଥ ବସ୍ତୁ ହେଉଛି ଗୋମତୀ ଚକ୍ର। ଧନତେରସ୍ ଦିନ ନିଶ୍ଚୟ କିଣି ଆଣନ୍ତୁ ଏହି ଗୋମତୀ ଚକ୍ର। ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସୁଖ ସୌଭାଗ୍ୟ ଏବଂ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ର ଘରେ ରହିଲେ ଘରର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ପଞ୍ଚମରେ ହେଉଛି କଉଡ଼ି। ଆପଣ ଧନତେରସ୍ ଦିନ କଉଡ଼ି ନିଶ୍ଚୟ କିଣନ୍ତୁ। କୁହାଯାଏ, ଯେଉଁ ଗୃହରେ କଉଡ଼ି ଥାଏ, ସେଠାରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। କଉଡ଼ି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଏଥିପାଇଁ ଆପଣ ଧନତେରସ୍ ଦିନ 5ଟି, 7ଟି, 11ଟି କିମ୍ବା 13ଟି କଉଡ଼ି ଆଣି ଧନତେରସ୍ ଦିନ ସନ୍ଧ୍ୟାରେ କିମ୍ବା ଦୀପାବଳି ଦିନ ରାତ୍ରିରେ ପୂଜା କରି ଲାଲ କପଡ଼ାରେ ବାନ୍ଧି ଏହାକୁ ଆପଣଙ୍କ ଘରର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ପ୍ରତ୍ୟେକ ବର୍ଷ ଆପଣ ଏହି ପୁରୁଣା କଉଡ଼ିକୁ ମଧ୍ୟ ପୂଜା କରିପାରିବେ। ଷଷ୍ଠରେ ହେଉଛି ଶ୍ରୀଯନ୍ତ୍ର।
ଧନତେରସ୍ ଦିନ ଶ୍ରୀଯନ୍ତ୍ର କିଣି ଘରକୁ ନିଶ୍ଚୟ ଆଣନ୍ତୁ। ଏହା ମନାଯାଇଅଛି ଯେ ଯେଉଁ ଘରେ ଶ୍ରୀଯନ୍ତ୍ର ଥାଏ ଏବଂ ପ୍ରତିଦିନ ଶ୍ରୀଯନ୍ତ୍ରର ପୂଜା କରାଯାଇଥାଏ, ସେହି ଘରେ କେବେ ହେଲେ ଧନର ଅଭାବ ହୋଇନଥାଏ। ତେଣୁ ବନ୍ଧୁଗଣ, ଧନତେରସ୍ ଦିନ ଶ୍ରୀଯନ୍ତ୍ର ନିଶ୍ଚୟ କିଣି ଆଣନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ସପ୍ତମରେ ହେଉଛି ସାତମୁଖୀ ରୁଦ୍ରାକ୍ଷ। ଯଦି ଆପଣ ଧନତେରସ୍ ଦିନ ସାତମୁଖୀ ରୁଦ୍ରାକ୍ଷ ଆଣିଥାନ୍ତି ଏବଂ ତାହାର ବିଧି ବିଧାନରେ ପୂଜା କରିଥାନ୍ତି କିମ୍ବା ଭଗବାନ ଶିବଙ୍କ ପୂଜାରେ ଅର୍ପଣ କରନ୍ତି, ଏହାଦ୍ୱାରା ଆପଣଙ୍କ ଘରେ କୌଣସି ସମସ୍ୟା ଏବଂ କଷ୍ଟ ଦେଖା ଦେଇନଥାଏ। କୌଣସି ପ୍ରକାରର ଅକାଳ ମୃତ୍ୟୁର ଭୟ ରହିନଥାଏ। ଅଷ୍ଟମରେ ହେଉଛି ମାଟିର ଦୀପ। ଧନତେରସ୍ ଦିନ ଆପଣ ନିଜ ସାମର୍ଥ୍ୟ ଅନୁସାରେ ମାଟିର ଦୀପ ନିଶ୍ଚୟ କିଣି ଆଣନ୍ତୁ। ଯଦି ସମ୍ଭବ ହେଉଛି, ତାହାହେଲେ ମାଟିର ଦୀପ କିଣି କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ନବମରେ ହେଉଛି ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି। ଧନତେରସ୍ ଦିନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ବନ୍ଧୁଗଣ, ମାଟିର ମୂର୍ତ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ମାଟିର ମୂର୍ତ୍ତି ଆଣିବାକୁ ଚାହୁଁନାହାନ୍ତି, ତାହେଲେ ଧାତୁ ନିର୍ମିତ ମୂର୍ତ୍ତି ମଧ୍ୟ ଆଣିପାରିବେ, ଯେମିତିକି ସୁନା, ଚାନ୍ଦି, ପିତ୍ତଳର ମଧ୍ୟ ଆଣିପାରିବେ। ଯଦି ଆପଣଙ୍କ ଘରେ ପୁରୁଣା ମାଟି ମୂର୍ତ୍ତି ଅଛି, ତାକୁ ବିସର୍ଜନ କରି ନୂଆ ମୂର୍ତ୍ତି ଆଣି ପୂଜା କରନ୍ତୁ ଏବଂ ମୂର୍ତ୍ତି ଆଣିବା ସମୟରେ ଧ୍ୟାନ ଦିଅନ୍ତୁ ଯେ ମା ଲକ୍ଷ୍ମୀ ଏବଂ ଗଣେଶ ବସିଥିବା ମୁଦ୍ରାର ମୂର୍ତ୍ତି ଆଣିବେ। ଦଶମରେ ହେଉଛି କୁବେର ଯନ୍ତ୍ର। ବନ୍ଧୁଗଣ, ଧନତେରସ୍ ଦିନ କୁବେର ଯନ୍ତ୍ର ନିଶ୍ଚୟ କିଣି ଆଣନ୍ତୁ। କୁବେର ଯନ୍ତ୍ର ଯେଉଁ ଘରେ ଥାଏ, ସେଠାରେ ଧନର ଦେବତା କୁବେରଙ୍କର ବାସ ହୋଇଥାଏ। ତାଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ସେଠାରେ ବାସ କରିଥାନ୍ତି। ଆପଣମାନେ ଉତ୍ତର ଦିଗରେ ହିଁ କୁବେର ଯନ୍ତ୍ରର ସ୍ଥାପନ କରନ୍ତୁ। ଏହାଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘରେ ଯଦି କୌଣସି ବାସ୍ତୁଦୋଷ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଦଶମରେ ହେଉଛି ବାସନକୁସନ। ଧନତେରସ୍ ଦିନ ନୂଆ ବାସନକୁସନ କିଣିବାର କଥା ରହିଅଛି। ଆପଣ ଯଦି ପିତ୍ତଳର କୌଣସି ଜିନିଷ ଆଣୁଛନ୍ତି, ଏହା ବହୁତ ଶୁଭପ୍ରଦ ହୋଇଥାଏ। ଏହା ବ୍ୟତୀତ ଆପଣ ପିତ୍ତଳର ପୂଜା ସାମଗ୍ରୀ ମଧ୍ୟ କିଣିପାରିବେ। ଏହା କରିବା ଦ୍ୱାରା ମଧ୍ୟ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଘରେ ଧନ, ଯଶ, ବୈଭବ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଏହା ନିହାତି ଭାବରେ ମନେ ରଖନ୍ତୁ, ଧନତେରସ୍ ଦିନ କୌଣସି ଲୁହାର ଜିନିଷ କିଣନ୍ତୁ ନାହିଁ। ଲୁହାର ବସ୍ତୁ କିଣିବା ଦ୍ୱାରା ଶନି ଦଶା ଲାଗିଥାଏ। ଶନି ଗ୍ରହ ସମ୍ବନ୍ଧିତ ସମସ୍ୟା ଆପଣଙ୍କ ଘରେ ଦେଖା ଦେଇଥାଏ ଏବଂ ରାହୁ କେତୁ ଗ୍ରହ ମଧ୍ୟ ବଳବାନ ହୋଇଯାଇଥାନ୍ତି, ଯାହାଫଳରେ କି ଆପଣଙ୍କ ଘରେ ସମସ୍ୟା ଦେଖା ଦେଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଧନତେରସ୍ ବିଷୟରେ କିଛି ଜାଣିବା କଥା। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।